ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ଭାସ୍କର ମିଶ୍ର, ଡକ୍ଟର ରମେଶ ଚନ୍ଦ୍ର ରାଉଳ ଏବଂ ସରୋଜ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀମାନେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କରିଥିଲେ। ବର୍ତ୍ତମାନ ସମୟରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ବିଲୁପ୍ତ ହେଉଥିବା ବେଳେ ଚାଇନିଜ ଖାଦ୍ୟର ଚାହିଦା ବୃଦ୍ଧି ପାଉଛି ବୋଲି ବକ୍ତାମାନେ କହିଥିଲେ। ବିଲୁପ୍ତ ହେଉଥିବା ଖାଦ୍ୟକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ନୂତନ ପ୍ରୟାସ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଉପରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏଥିରେ ବହୁ ପରିମାଣରେ ଆମର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବିଚାରକ ମଣ୍ଡଳୀମାନଙ୍କ ଦ୍ୱାରା ଆମର ବିଚାରଯୋଗ୍ୟ ହେବ ଛାତ୍ରଛାତ୍ରୀଙ୍କର। ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟ କହିଲେ ଆମର ପଖାଳ କଂସା, ଓଡ଼ିଆର ଗର୍ବ ଆଉ ଗୌରବ। ପଖାଳ କଂସା, ସନ୍ତୁଳା, ଆମର ଘାଣ୍ଟ ତରକାରୀ, ବଢ଼ିଚୁରା, ଶାଗ ଏବଂ ପିଠାପଣା ସହିତ ଆମ ଓଡ଼ିଆତ୍ୱର ବଜାୟ ରଖେ।
ଆମର ଓଡ଼ିଶାର କଳା ଓ ସଂସ୍କୃତିର ବିକାଶ ପାଇଁ କଲେଜ ସ୍ତରରେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ଏହା ଉତ୍କୃଷ୍ଟ ମାନର। ଏହାଦ୍ୱାରା ଆମର ଯେଉଁ ସଂସ୍କୃତି ଟିକିଏ ଲୋପ ପାଇଯିବ ବୋଲି ଆଶଙ୍କା ପାଉଥିଲା, ସେ ପୁଣି ପୁନର୍ଜୀବିତ ହୋଇକରି ସେ ରହିବ ଏବଂ କଳା ସଂସ୍କୃତି ଆମର ଓଡ଼ିଶାର ସାରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏଇ ଯେଉଁ କମ୍ପିଟିସନ୍ କରାଯାଉଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି, ଏହାଦ୍ୱାରା ଆମର ଭାଷା, ସଂସ୍କୃତି, ଐତିହ୍ୟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଏହା ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ।
ଏହି କାର୍ଯ୍ୟକ୍ରମକୁ ଡକ୍ଟର ବବିତା ପାତ୍ର, ଜଗନ୍ନାଥ ପାତ୍ର, ଅକ୍ଷୟ ପ୍ରଧାନ, ଡକ୍ଟର ଗୋକୁଳାନନ୍ଦ ପାତ୍ର, ଡକ୍ଟର ସଙ୍ଗୀତା ମିଶ୍ର, ଅନିଲ ପାତ୍ର, ସୋନାଲି ବାରିକ, ରାଧାମାଧବ ମହାପାତ୍ର, ଡକ୍ଟର ସୁଦର୍ଶନ ରହିତ ଏବଂ ଭାରତୀ ବାଳା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।